ମୁଁ ପାଇଛି ବୋଲି ନୁହେଁ, ଅନ୍ୟ ଯିଏ ବି ଏଇ କ୍ଷେତ୍ରରେ ଏଇଭଳିଆ ପାଇଥାନ୍ତା, ମୁଁ ବହୁତ ଖୁସି ହେଇଥାନ୍ତି। ସୌମ୍ୟ ତ କହିଦେଲେ, ପୁରସ୍କାର ଦୌଡ଼ରେ ସାହିତ୍ୟରେ ପଙ୍କ ଭରିଯାଇଛି। ପଙ୍କୋଦ୍ଧାର କାର୍ଯ୍ୟ କରାହେଉଛି, କିଛି କିଛି କହିହେବ ନାହିଁ। ଯେଉଁମାନେ ସାହିତ୍ୟ କ୍ଷେତ୍ରରେ ଅଛନ୍ତି, ସେମାନେ ଗୁଣା ଏ କଥା ଜାଣିଛନ୍ତି। ଆମ ପାଖେ କୌଣସି ଗପ କବିତା ଯେତିକି ନ ଆସିବ, ସେମାନଙ୍କ କଥା ହିଁ ଅଧିକ ଆସିବ। ତା ସତ୍ତ୍ୱେ ପ୍ରବନ୍ଧ ଆଉ ଆଲୋଚନା ସାହିତ୍ୟ ନୁହେଁ। ତେଣୁ ପ୍ରତିମା ଫାଉଣ୍ଡେସନର ଏଇ ପୁରସ୍କାର, ସାହିତ୍ୟ ପୁରସ୍କାର, ସେଇ ଦିଗରେ ଦୃଷ୍ଟି ଆକର୍ଷଣ କରିବାକୁ ହୁଏତ ଚେଷ୍ଟା କରିଛି। ତେଣୁ ଏଇ ଧାରା ଜାରି ରଖିବ ବୋଲି ମୁଁ ଆଶା କରୁଛି ଏବଂ ଆପଣମାନେ ଏତେ ସଂଖ୍ୟାରେ ଗୋଟେ କର୍ମ, ଏଥିରେ ଗୋଟିଏ ଧାରା ଅଛି, ସେ ଗବେଷଣା କାର୍ଯ୍ୟକୁ ପ୍ରୋତ୍ସାହିତ କରାଯିବ। ଆପଣମାନେ ଯଦି ମନେ ପକାଇବେ, ଗତ 20-30 ବର୍ଷ କି 50 ବର୍ଷ ଭିତରେ ଓଡ଼ିଶା ସାହିତ୍ୟ ଏକାଡେମୀର ଗବେଷଣା କାର୍ଯ୍ୟ କ'ଣ ହେଇଛି, ତେବେ ଘୋର ନୈରାଶ୍ୟ ଉପସ୍ଥିତ ହେବ।
ଯିବା, ଆପଣ ପରିଚୟ ଦେବେ।
ସୁମିତ୍ରା ପାଢ଼ୀ, ମ୍ୟାନେଜିଂ ଟ୍ରଷ୍ଟି, ପ୍ରତିମା ଫାଉଣ୍ଡେସନ୍।
କ'ଣ କହିବେ, ଆଜି ଯେଉଁ ପ୍ରତିମା ଫାଉଣ୍ଡେସନ୍ ପୁରସ୍କାର ଉତ୍ସବ ଚାଲିଛି?
ଏଇ ଯେଉଁ ପ୍ରତିମା ଫାଉଣ୍ଡେସନ୍ ତିଆରି ହେଇଛି, ତାହା ପ୍ରତିମା ଦେବୀ ଜଣେ ଶିକ୍ଷାବିତ୍, ଶିକ୍ଷକ, କବି, ଲେଖକ ଆଉ ସମାଜସେବୀ ଥିଲେ। ସେ ମୋର ମା ବି। ତ ତାଙ୍କରି ସ୍ମୃତିରେ ହିଁ ଆରମ୍ଭ ହୋଇଛି ପ୍ରତିମା ଫାଉଣ୍ଡେସନ୍। ଆଜି ତାଙ୍କ ଜନ୍ମଦିନର ସେ ଆଜି ଆମ ଗହଣରେ ନାହାନ୍ତି। ତାଙ୍କର 58ତମ ଜନ୍ମଦିନ ଅବସରରେ ପ୍ରଥମ ପ୍ରତିମା ପୁରସ୍କାର ଉତ୍ସବର ଆୟୋଜନ କରାଯାଇଛି। ଏଥିରେ ଆମେ ପ୍ରଥମ ଥର ପାଇଁ ତିନି ଜଣଙ୍କୁ ପୁରସ୍କୃତ କରିଛୁ। ପ୍ରତିଭା ଅଛନ୍ତି, ଯେମିତିକି ପ୍ରତିମା ସାହିତ୍ୟ ସମ୍ମାନରେ ପାଉଛନ୍ତି ଶ୍ରୀଯୁକ୍ତ ଅସିତ ମହାନ୍ତି, ପ୍ରତିମା ଶିଳ୍ପୀ ସମ୍ମାନ ପାଇଛନ୍ତି ଶ୍ରୀମତୀ ବାସନ୍ତୀ ବେହେରା ଓ ପ୍ରତିମା ଶିକ୍ଷା ସମ୍ମାନ ପାଉଛନ୍ତି ଶ୍ରୀଯୁକ୍ତ ତ୍ରିନାଥ ସାହୁ। ତ ତିନି ପ୍ରତିବର୍ଷ ଆମେ ଯୋଜନା କରିଛୁ ଯେ ପ୍ରତିବର୍ଷ ଏଇ ମେ 4 ତାରିଖ ଦିନ ଆମେ ଶିକ୍ଷା, ଶିଳ୍ପ ଆଉ ସାହିତ୍ୟ ବିଭାଗରେ ତିନି ଜଣଙ୍କୁ ପୁରସ୍କୃତ କରିବୁ, ଯେଉଁଥିରେ ଆମର ପୁରସ୍କାରର ଅର୍ଥ କେବଳ ମାନପତ୍ର ଦେଇ ସମ୍ମାନିତ କରିବା ନୁହଁ। ଆମେ ଯଦି ତାଙ୍କୁ ଇନ୍ସପାୟାର କରିବାକୁ ଚାହୁଁଛୁ ଏବଂ ତାଙ୍କ କର୍ମକୁ ଆହୁରି ଆଗକୁ ନେବାରେ ପ୍ରେରଣା ଦେବାକୁ ଚାହୁଁଛୁ, ସେଥିପାଇଁ ଆମେ ଗୋଟେ ରିୱାର୍ଡ଼ ମନି ସହିତ, ଯେହେତୁ ଏଥର ପ୍ରଥମ ଥର ଏବଂ ତିନିଟା ଆୱାର୍ଡ଼ ଏକାଥରକେ ଡିକ୍ଲେୟାର କରାଯାଇଛି, ସେଥିରେ 5000 ଟଙ୍କାର ପୁରସ୍କାର ରାଶି ସହ ମାନପତ୍ର, ଫଳକ ଆଉ ଉତ୍ତରୀୟ ଦିଆ ହେଇକି ସେମାନଙ୍କୁ ସମ୍ମାନିତ କରାଯାଇଛି। ଆମ ଗଣରେ ମୁଖ୍ୟ ଅତିଥି ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ସେମାନଙ୍କୁ ସମ୍ମାନିତ କରିବା ସହ ପ୍ରତିମା ଦେବୀଙ୍କର ଗୋଟେ ପୁସ୍ତକ, ଯାହାର ନାମ ସହଜ ମଣିଷ, ଯେଉଁଥିରେ ସେ ଶିକ୍ଷା ସମ୍ପର୍କିତ ଲେଖାମାନ ଲେଖିଛନ୍ତି, ତାହାର ମଧ୍ୟ ଉନ୍ମୋଚନ କରାଯାଇଛି ଅତିଥିମାନଙ୍କ ଗହଣରେ। ସଭାପତିତ୍ୱ ଆଜିର ସଭାର କରୁଛନ୍ତି କବି ଓ ସାମ୍ବାଦିକ କେଦାର ମିଶ୍ର। ଅଛନ୍ତି ସାଙ୍ଗରେ ପବିତ୍ର ମୋହନ କର, ସ୍ତମ୍ଭକାର, କବି, ଆଉ ପରିଚାଳନା କରୁଛନ୍ତି ମଧୁମିତା ମହାନ୍ତି। ଆଉ ସମସ୍ତେ ଆପଣମାନେ ସମସ୍ତେ ଅଛନ୍ତି ଏବଂ ଅଡ଼ିଏନ୍ସ ମାନେ ଯେଉଁମାନେ ଅଛନ୍ତି ସମସ୍ତେ ଅଛନ୍ତି ଏବଂ ଏମିତି ପ୍ରୋଗ୍ରାମ ସବୁବେଳେ ଚାଲିବ। ପ୍ରତିମା ଫାଉଣ୍ଡେସନ୍ ଅନେକ କାର୍ଯ୍ୟକ୍ରମ ପ୍ରତିବର୍ଷ ତ ଏ କାର୍ଯ୍ୟକ୍ରମ ସହିତ ଆମେ ବହୁତ ଗୁଡ଼ିଏ ୱାର୍କସପ୍, ଯେମିତିକି ସ୍କିଲ୍ ୱାର୍କସପ୍ଠୁ ଆରମ୍ଭ କରିକି ସ୍କଲାରସିପ୍ ଏସବୁ ପାଇଁ କରୁଛୁ, ଯେମିତିକି ପ୍ରବନ୍ଧ ଲେଖିବା ପାଇଁ ବି ସ୍କଲାରସିପ୍, ମାନେ ତିନୋଟି ଯାକ କ୍ଷେତ୍ରରେ, କଳା, ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସ୍କଲାରସିପ୍ ଓ ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମର ୱାର୍କସପ୍ ମାନଙ୍କର ଆୟୋଜନ କରାଯାଇ ଆସୁଅଛି ଏବଂ କରାଯିବ ମଧ୍ୟ ଆଗକୁ।
ଅଭିନେତ୍ରୀ ମଧୁମିତା ମହାନ୍ତି, ପ୍ରତିଭା ଫାଉଣ୍ଡେସନ୍ ସହିତ ମୁଁ ଜଡ଼ିତ ଯେ ଆମର ଯେଉଁ ଚିରାଚରିତ ଶିକ୍ଷାର ବ୍ୟବସ୍ଥା ରହିଛି, ତାର କେମିତି କିଛି ପରିବର୍ତ୍ତନ। ଏମିତି ତ ଆମେ ହଠାତ୍ ସବୁକିଛି କରିପାରିବାନି, ତେଣୁ ଛୋଟ ଗୁଣ୍ଡୁଚି ମୂଷାଟିଏ ପଛେ ହେଇକି ସମାଜରେ ଶିକ୍ଷା କ୍ଷେତ୍ରରେ ସେ ଯେଉଁ ପରିବର୍ତ୍ତନ ଦରକାର, ତାକୁ ଆଗେଇ ନେବା, ସେ ଚିନ୍ତାଧାରାକୁ କେମିତି ଆଗେଇ ନେବା, ସେଇଥିପାଇଁ ପ୍ରତିଭା ଫାଉଣ୍ଡେସନ୍ କାମ କରିବା ଆରମ୍ଭ କରିଛି। ପ୍ରତିମା ଦେବୀ, ଯାହାଙ୍କୁ ଆମେ ସମସ୍ତେ ମୀରା ଅପା ବୋଲି ଡାକୁ, ସେ ଚାଲି ଯାଇଛନ୍ତି କୋଭିଡ଼ରେ। ଆଉ ସିଏ ଶିକ୍ଷା ବ୍ୟବସ୍ଥାର କେମିତି ପରିବର୍ତ୍ତନ ହେବ, ପିଲାମାନେ କେମିତି ଶିଖିବେ, ନାହିଁ କି ଯେ ପିଲାମାନେ ଡିଗ୍ରୀ ନେବେ, ପିଲାମାନେ ଜୀବନରେ କେମିତି ଶିକ୍ଷା ପାଇବେ, ସେଥିପାଇଁ ବହୁତ କାମ କରିଛନ୍ତି। ତେଣୁ ତାଙ୍କର ସେଇ ଯେଉଁ କାମ ଗୁଡ଼ିକୁ ବର୍ତ୍ତମାନ ଆମେ ସମାଜରେ କେମିତି ତାକୁ ପ୍ରାକ୍ଟିକାଲି ତାକୁ ବ୍ୟବହାର କରାଯାଇପାରିବ, ସେଥିପାଇଁ ପ୍ରଚେଷ୍ଟା କରୁଛୁ ପ୍ରତିଭା ଫାଉଣ୍ଡେସନ୍ ତରଫରୁ।